ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ମହିଳାମାନଙ୍କ ପାଇଁ ଆସିଛି ଖୁସିର ଖବର। ମହିଳାଙ୍କ ସ୍ୱାଭିମାନ, ସ୍ୱାବଲମ୍ବନ ଓ ସମ୍ମାନକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲାର ଲାଠିପଡ଼ା ପଡ଼ିଆରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହି ପଞ୍ଚମ କିସ୍ତି ପ୍ରଦାନ କରାଯାଇଛି। ଏହି ପର୍ଯ୍ୟାୟରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପଠାଯାଇଛି। ଏହି ଅର୍ଥ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ସହ ନିଜସ୍ୱ ଆବଶ୍ୟକତା ପୂରଣ ଏବଂ ପରିବାରର ଆର୍ଥିକ ଉନ୍ନତିରେ ପ୍ରମୁଖ ସହାୟକ ହେବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନୟାଗଡ଼ରେ ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାକୁ ନେଇ ଦେଖିବାକୁ ମିଳିଛି ବ୍ୟାପକ ଉତ୍ସାହ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହି ଅବସରରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନ ପରିସରରେ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣ, ସ୍ୱାବଲମ୍ବନ ଏବଂ ଆର୍ଥିକ ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସଶକ୍ତ ନାରୀ ସମୃଦ୍ଧ ଓଡ଼ିଶା ବାର୍ତ୍ତା ସହ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଏଥିରେ ଯୋଗ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ସଂସଦଙ୍କ ପ୍ରତିନିଧି ବିଚିତ୍ର ପ୍ରଧାନ, ଜିଲ୍ଲାପାଳ ରଘୁରାମ ଆର୍ଆଇଆର୍, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାନ୍ତି, ଡିପିସି ମମତା ମନୋରଞ୍ଜନ ଦାସ ଏବଂ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଚିଦାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୋର ଆର୍ଥିକ ପରିସ୍ଥିତି ଭଲ ନଥିଲା। ମୋ ବାପା ନାହାନ୍ତି। ମୁଁ ପଢ଼ା ଅଧାରୁ ଛାଡ଼ିଥିଲି। ପଢ଼ା ଅଧାରୁ ଛାଡ଼ିଥିଲି, ଏଇଆ ଆର୍ଥିକ ପରିସ୍ଥିତି ଲାଗି ଛାଡ଼ି ଦେଇଥିଲି। ସୁଭଦ୍ରା ପଇସାରେ କିଛି ଟଙ୍କାରେ ପଢ଼ା କାମରେ ଲଗେଇଥିଲି ପ୍ରଥମ କିସ୍ତି। ଦ୍ୱିତୀୟ ଦୁଇଟା, ଦ୍ୱିତୀୟ ତୃତୀୟ କିସ୍ତିରେ ମୋ ଗୋଟେ ଟେଲର କିଣିଥିଲି ନିଜ ରୋଜଗାର ପାଇଁ, ଆଉ ତା ସହିତ ଗୋଟେ ଘରର ମା ପାଇଁ ଗୋଟେ ଗାଈ କିଣିଥିଲି। ତା ସହିତ ଚତୁର୍ଥ କିସ୍ତିରେ କୁକୁଡ଼ା ବ୍ୟବସାୟରେ କିଛି ଲଗେଇଥିଲି। ଉପଲବ୍ଧି କି ଆମ ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ। ସୁଭଦ୍ରା ଆମ ମିଡ଼ିଲ୍ କ୍ଲାସ୍ ପାଇଁ ଗୋଟେ ମାଇଲ ଖୁଣ୍ଟ ଆମେ କହିଲେ ଚଳେ। ସରକାର ଯୋଜନା ଏଇଟା କରିଛନ୍ତି, ମହିଳା ନିଜ ଗୋଡ଼େ ନିଜେ ଠିଆ ହେବେ। ଆଜିକାଲି କୌଣସି ପୁରୁଷ ଉପରେ କେବେ ହେଲେ ନିର୍ଭର କରିବା ଯୋଗ୍ୟ ନୁହଁ। ନିଜ ଗୋଡ଼େ ନିଜେ ଠିଆ ହେବାକୁ ହେଲେ ନିଜେ ଇନକମ୍ କରିବାକୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମୁଁ ଅଶେଷ ଅଶେଷ ହୃଦୟରୁ ଆନ୍ତରିକତାର ଧନ୍ୟବାଦ ଜଣାଉଛି।
ମୋତେ ସରକାର ବହୁତ ମୋତେ ହେଲ୍ପ କରିଛନ୍ତି। ତାଙ୍କ ମାଧ୍ୟମରେ ମୁଁ ଆଗକୁ ଯାଇପାରିଛି। ମୁଁ ବହୁତ ନିମ୍ନ ସ୍ତରର ଝିଅ ଆଉ ନିମ୍ନ ସ୍ତରର ବୋହୂ ବି। ଆଉ ମୁଁ ଆଜି ଯଦି ଆଗେଇ ଯାଇଛି, ମୋ ସରକାର ମାଧ୍ୟମରେ ମୁଁ ଆଗେଇ ଯାଇଛି। ମୋର ବହୁତ ପଇସା ସର୍ଟେଜ୍ ଥିଲା, ଆଉ ମୋତେ ଏଇ ସୁଭଦ୍ରାର ଚାରିଟା କିସ୍ତିରେ ମୁଁ ଇଲେକ୍ଟ୍ରିକ୍ ଜିନିଷ ଆଣିଛି। ମୁଁ କିଣିଲି, ମୋର ଗୋଟେ ହେୟାର ସ୍ପା ମେସିନ୍ ଗୋଟେ କିଣିଲି, ହେୟାର ଡ୍ରାଏ ମେସିନ୍ ଗୋଟେ କିଣିଲି, ଆଉ ମୋର ହାଇଡ୍ରା ଫେସିଆଲ୍, ଯେଉଁ ମାଆମାନଙ୍କର ଯେଉଁ ଫେସିଆଲ୍ ହେଉଛନ୍ତି, ତ ମାଆମାନେ ସବୁ ଖୋଜିଲେ କି ସେଇଟା ମେସିନ୍ ଦ୍ୱାରା ହୁଏ, ସେଇ ମେସିନ୍ଟା ବି ମୁଁ କିଣିପାରିଲି ମୋର ସୁଭଦ୍ରା ଯୋଜନା ପଇସାରେ। ମୋର ବିଜନେସ୍ ଆଗ ଅପେକ୍ଷା ବହୁତ ବଢ଼ିଛି, ଆଉ ମୁଁ ଆମ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିତା ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।